ବରୀ ବାଲିବିଲି ସ୍ଥିତ କଣ୍ଠ ସାହିରେ ହରେକୃଷ୍ଣ କଣ୍ଠଙ୍କ ପରିବାର ତରଫରୁ ଅନୁଷ୍ଠିତ ସପ୍ତା କାର୍ଯ୍ୟକ୍ରମର ଉଦଯାପିତ ହୋଇଯାଇଛି। ସୂଚନାଯୋଗ୍ୟ, ଏହି ଅନୁଷ୍ଠାନଟି ଦୀର୍ଘ 120 ବର୍ଷର ପୁରାତନ ଅନୁଷ୍ଠାନ ଅଟେ। ପ୍ରଭୁ ଜଗନ୍ନାଥ ମନ୍ଦିରରେ ବାବା ନିରଞ୍ଜନ କଣ୍ଠଙ୍କ ତତ୍ତ୍ୱାବଧାନରେ ସବୁ ବର୍ଷ ପରି ଚଳିତ ବର୍ଷ ସପ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ 7 ଦିନ ଧରି 12 ସ୍କନ୍ଦ ଭାଗବତ ଗୀତା ପାଠ ହୋଇଥିବାର ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ପାଳିତ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣାକୁ ନଜରରେ ରଖି ସୀମିତ ଲୋକମାନଙ୍କ ମଧ୍ୟରେ ପାଳିତ କରାଯାଇଥିଲା। ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରି କିଛି ମାନସିକ ରଖିଥିଲେ ପ୍ରଭୁ ଭକ୍ତଙ୍କ ଗୁହାରି ଶୁଣନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ବହୁ ଦୂର ଦୂରାନ୍ତରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା ହରେକୃଷ୍ଣଙ୍କ ବାସଭବନକୁ। ପରିବାରର ପକ୍ଷରୁ ଅନ୍ନପ୍ରସାଦର ଆୟୋଜନ ସାଙ୍ଗକୁ ଭଜନ ପରିବେଷଣକୁ ବେଶ୍ ମନଭରି ଉପଭୋଗ କରିଥିଲେ ଦର୍ଶନ ପାଇଁ ଆସିଥିବା ବ୍ୟକ୍ତିବିଶେଷ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ତବଲା ବାଦକ ନିତ୍ୟାନନ୍ଦ ନାଥ ଶର୍ମା ଓ ଗାୟକ ପ୍ରଫୁଲ୍ଲ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାବା ନିରଞ୍ଜନ କଣ୍ଠ, ରବୀନ୍ଦ୍ର କଣ୍ଠ, ବାବୁଲି କଣ୍ଠ, ପ୍ରତାପ କଣ୍ଠ, ପ୍ରଦୀପ କଣ୍ଠ, ପ୍ରକାଶ କଣ୍ଠ ପ୍ରମୁଖ ପରିଚାଳନା ଦାୟିତ୍ୱ ବେଶ୍ ସଫଳତାର ସହ ସମ୍ପାଦନା କରିଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।